ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ କିଛି ବଡ଼ ଖବର। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଯାହାକି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଯାହାକି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ ମୁହାଁଇ ଅଧିକ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏ ନେଇ ଯାହାକି ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ ମୁତାବକ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାମ ମାଣ୍ଡସ ରଖାଯିବ ଏବଂ ଏହି ବାତ୍ୟା ଯାହାକି ଓଡ଼ିଶା ମୁହାଁ କିମ୍ବା ତାମିଲନାଡୁ ମୁହାଁ ହୋଇ ଅତି ପ୍ରବଳ ବର୍ଷା, ତା ସହିତ ପବନ ମଧ୍ୟ ହୋଇପାରେ। ତେବେ କେଉଁ କେଉଁ ଜିଲ୍ଲାକୁ କେତେ ଦିନ ଧରି ବର୍ଷା ପବନ ଜାରି ରହିବ, ଚାଲ ଓଡ଼ିଶା ଏହି ବାତ୍ୟାକୁ ନେଇ କେତେ କ'ଣ ସତର୍କ ହେବା ଜରୁରୀ, ନିହାତି ରୂପରେ ଆପଣମାନେ ଜାଣି ରଖନ୍ତୁ। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତେବେ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଓ ଏହାର ସଂଲଗ୍ନ ଭୂମଧ୍ୟରେଖୀୟ ହିନ୍ଦ ମହାସାଗର ମଲାକା ଷ୍ଟ୍ରେଟ୍ରେ ରବିବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିସେମ୍ବର 5 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି, ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାହାକି ସମ୍ଭାବନା ରହିଛି। ଏହା ଯାହାକି ଉତ୍ତର ପଶ୍ଚିମରୁ ଉତ୍ତର ଦିଗକୁ ଗତି କରିବା ସହିତ ଡିସେମ୍ବର 7 ତାରିଖ ସକାଳ ବେଳକୁ ଏହା ଯାହାକି ଅବପାତ ବା ଡିପ୍ରେସନର ରୂପ ନେଇସାରିଥିବ। ଏହା ଲଗାତାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିସେମ୍ବର 8 ତାରିଖ ସକାଳ ସୁଦ୍ଧା ଯାହାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଯାହା ଉପକୂଳ ଆଡ଼କୁ ପ୍ରବେଶ କରିବ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବ ଏସବୁ ରାଜ୍ୟଗୁଡ଼ିକରେ। ତେବେ ବର୍ତ୍ତମାନ ଯାହାକି ଓଡ଼ିଶା ଉପରେ ଏହାର ପ୍ରଭାବ ସେତେଟା ପଡ଼ିନଥିଲେ ମଧ୍ୟ ଓଡ଼ିଶାର କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗ ମେଘ ରହିବା ସହିତ ସାମାନ୍ୟ ହାଲୁକା ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ଘୂର୍ଣ୍ଣିବଳୟ ଉପରେ ନଜର ରଖାଯାଇଥିବା ବେଳେ ଏହାର ପରବର୍ତ୍ତୀ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଭାରତୀୟ ପାଣିପାଗ ବିଭାଗଙ୍କ ଯାହାକି ୱେବସାଇଟ୍ରେ ସୂଚିତ କରାଯାଇଛି। ଅନ୍ୟପକ୍ଷରେ ଯାହାକି ଭୁବନେଶ୍ୱରର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆକଳନ କରିଛନ୍ତି, ପରେ ପରେ ଡିସେମ୍ବରରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଏହା ଓଡ଼ିଶା ଆଡ଼କୁ ମୁହାଁଇ ଅତି ପ୍ରବଳ ବର୍ଷା ପବନ ଯାହାକି ଆଣିବ। ଏନେଇ ଓଡ଼ିଶା ଅଧିକ ଏଫେକ୍ଟ ରହିବ, ଯାହାକି ଓଡ଼ିଶା ପୁଣି ଏକ ବାତ୍ୟା ଦେଖିବା ଯାହାକି ଆଶଙ୍କା କରାଯାଉଛି। ତେବେ ଏହା ତ ରହିଲା ପରବର୍ତ୍ତୀ ଖବର। ଏବଂ ବର୍ତ୍ତମାନ ସମୟରେ ଯାହାକି ଲଘୁଚାପଟି ବାତ୍ୟାକୁ ମଧ୍ୟ ସୃଷ୍ଟି ହୋଇପାରେ, ଏହାକୁ ମଧ୍ୟ ଯାହାକି ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି। ତା ସହିତ ଆପଣମାନେ ମଧ୍ୟ ଚାହିଁଲେ ପରବର୍ତ୍ତୀ ସମୟରେ ଏଇ ନେଇ ଯାହାକି ଲଘୁଚାପଟି କ'ଣ ଗତି କରିବ ଏବଂ ଏହାର ଗତିପଥ, ସମ୍ପୂର୍ଣ୍ଣ ଟ୍ରାକ୍ ବିବରଣୀ ଆପଣମାନେ ଜାଣିପାରିବେ। କେବଳ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ନିହାତି ରୂପରେ ଆପଣମାନେ ଏହି ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।